ନମସ୍କାର। ସମଗ୍ର ରାଜ୍ୟବାସୀ ଦେଖିଲେ, ଆଜି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଯଦି ଆମେ ପ୍ରାଥମିକ ଶିକ୍ଷକମାନଙ୍କ କଥାକୁ ଦେଖିବା, ସମଗ୍ର ରାଜ୍ୟରେ 314 ବ୍ଲକର ବିଇଓ ଅଫିସ ସାମ୍ନାରେ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ତ ଏଠୁ ଗୋଟେ କଥା ମନେ ପଡ଼େ, ଯଦି ଶିକ୍ଷାର ମୂଳଦୁଆ ପ୍ରାଥମିକ ଶିକ୍ଷକ, ଯେଉଁମାନେ ଛୋଟ ପିଲାକୁ ତାଙ୍କୁ ସଂସ୍କାରଠୁ ଆରମ୍ଭ କରି ଆଗକୁ ବଢ଼ିବାର ବାର୍ତ୍ତା ଦିଅନ୍ତି, ଯଦି ସେମାନେ ଆଜି ଅନଶନରେ ବସନ୍ତି ସମଗ୍ର ରାଜ୍ୟରେ, ତାହେଲେ କେମିତି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶା ଯୁବକ ଯୁବତୀ କେମିତି ଶିକ୍ଷିତ ହୋଇ ବାହାରିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ତିନୋଟି ପ୍ରମୁଖ ଦାବିକୁ ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଇଏ ତାଙ୍କର ନ୍ୟାଯ୍ୟ ଦାବି। ଇଏ ସରକାର ତାଙ୍କ ଦେବା ଦରକାର, ଇଏ ସରକାର ତାହା ପାଳନ କରିବା ଦରକାର, ଯାହା ବିଗତ ଦିନରେ ଇଏ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଯେଉଁମାନେ ଶିକ୍ଷାର ମୂଳ ଦୁଆ ତିଆରି କରୁଛନ୍ତି, ଯେଉଁମାନେ ଶିକ୍ଷିତ ସମାଜ ତିଆରି କରିବା ପାଇଁ ଚାହୁଁଛନ୍ତି, ଇଏ ସରକାର କାହିଁକି ଅବହେଳା କରୁଛନ୍ତି ତାଙ୍କ ପ୍ରତି? ସେମାନେ ଯେଉଁ ତିନୋଟି ପ୍ରମୁଖ ଦାବି ରଖିଛନ୍ତି, ସମସ୍ତଙ୍କୁ ସ୍ଥାୟୀ କରାଯାଉ, ଦ୍ୱିତୀୟତଃ ଯେଉଁ 4200 ଟଙ୍କା ଗ୍ରେଡ୍ ପେ କରାଯାଉ, ତୃତୀୟରେ ପୁରୁଣା ପେନସନ ଯୋଜନାକୁ ପୁଣି ଥରେ ରାଜ୍ୟରେ ଲାଗୁ କରାଯାଉ। ଇଏ ତ ନ୍ୟାଯ୍ୟ ଦାବି, ସେମାନେ ପାଇବା ପାଇଁ ହକଦାର। କିନ୍ତୁ ଇଏ ସରକାର କାହିଁକି ବିରୋଧ କରୁଛନ୍ତି, ତାହା କେବଳ ଇଏ ଶାସନରେ ଥିବା ସରକାର ହିଁ ଜାଣିଛନ୍ତି। ତ ନିଶ୍ଚିତ ଭାବେ ଆଗାମୀ ଦିନରେ କେମିତି ଏହା ସମାଧାନ ହେଇପାରିବ, ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ କେମିତି ନିଜର କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଛୋଟ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦାନ କରିପାରିବେ, ସେ ନେଇ ରାଜ୍ୟ ସରକାର ହିଁ ବିଚାର କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଓଡ଼ିଶାରେ ଏକ ବିଶାଳ ଜନ ଆନ୍ଦୋଳନ ତିଆରି ହେବ, ଯେଉଁଥିରେ ସରକାର ଯେଉଁ କର୍ମଚାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଅବିଚାର କରୁଛନ୍ତି, ତାହାର ବିରୋଧ କରାଯିବ। ରହିଲି, ନମସ୍କାର।